ହରି ହରି। ଓଁ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦ୍ମ ପଙ୍କଜ ଚରଣରେ ଅନନ୍ତ କୋଟି ଦଣ୍ଡବତ। ମହାପ୍ରଭୁ ମୋର ରତ୍ନ ସିଂହାସନରେ ଚକା ଚକା ଆଖି ମେଲି ପତିତ ପାବନ ମୂର୍ତ୍ତି ଧାରଣ ହୋଇଛନ୍ତି। ଆମେ ପତିତ, ସେ ପତିତ ପାବନ, ଏଣୁ ତାଙ୍କ ପାଦ ତଳେ ଶରଣ। ମା ମାନେ, ବାପା ମାନେ, ଖୁବ୍ ନିଷ୍ଠାରେ ଖୁବ୍ ଭାବ ଦେଇ ଏକାଦଶ ସ୍କନ୍ଦର ସମସ୍ତ ଅଧ୍ୟାୟମାନଙ୍କୁ, ସମସ୍ତ କଥାବସ୍ତୁକୁ ଆପଣମାନେ ଆଦରରେ ଗ୍ରହଣ କରିବେ। ଅଥ ଏକାଦଶ ସ୍କନ୍ଦ ପ୍ରଥମ ଅଧ୍ୟାୟ। ବ୍ରାହ୍ମଣ ଅଭିଶାପ ଫଳେ ଜାତ ଯେ ହୋଇଲା ମୁସଳେ, ଯହୁଁ ଯାଦବ ବଂଶକ୍ଷୟ ବର୍ଣ୍ଣନ ପ୍ରଥମ ଅଧ୍ୟାୟ। ବିଗତ ପର୍ଯ୍ୟାୟରେ ଆପଣ ଶ୍ରବଣ କରିଥିବେ, ଶୁକଦେବ ମହାମୁନି ପରୀକ୍ଷିତଜୀଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ସୁରସେନଙ୍କ ଠାରେ ବଂଶ ସମାପ୍ତ ହେଇଗଲା। ତେଣୁ ଯଦୁବଂଶର ବଂଶ ସମାପ୍ତ ହୋଇଗଲା। ଏକଥା କାହିଁକି ହେଲା, ପ୍ରଥମ ଅଧ୍ୟାୟରେ ଆମକୁ ଶ୍ରବଣ କରିବାର ସୌଭାଗ୍ୟ ମିଳିବ। ଆସନ୍ତୁ ପାରାୟଣ ପ୍ରାରମ୍ଭ କରିବା। ସପ୍ରେମ କହିବା, ବୋଲ ଆନନ୍ଦେ କବାର। ହରି ନାମ ନୃସିଂହ ଚରଣ, ଅନାଦି ପରମ କାରଣ।
ନମଇ ନୃସିଂହ ଚରଣ, ଅନାଦି ପରମ କାରଣ।
ଲୀଳା ବିଧୃତ କଳେବର, ଦେବ ମାନବେ ଅଗୋଚର।
ଲୀଳା ବିଧୃତ କଳେବର, ଦେବ ମାନବେ ଅଗୋଚର।
ମାୟା ସଂସାର ଯାର ଲୀଳା, ଯା ନାମ ଭବ ଜଳେ ଭେଳା।
ମାୟା ସଂସାର ଯାର ଲୀଳା, ଯା ନାମ ଭବ ଜଳେ ଭେଳା।
କରୁଣା କଟାକ୍ଷ ପ୍ରକାଶେ, ଭକତ ଜନ ଦୁଃଖ ନାଶେ।
କରୁଣା କଟାକ୍ଷ ପ୍ରକାଶେ, ଭକତ ଜନ ଦୁଃଖ ନାଶେ।
ତା ପାଦେ ଶରଣ ମୋହର, ଏଣେ ତରିବି ଭବ ଘୋର।
ତା ପାଦେ ଶରଣ ମୋହର, ଏଣେ ତରିବି ଭବ ଘୋର।
ସେ ହରି ଚରିତ ପ୍ରକାଶ, ମୁକ୍ତି ଲକ୍ଷଣ ଏକାଦଶ।
ସେ ହରି ଚରିତ ପ୍ରକାଶ, ମୁକ୍ତି ଲକ୍ଷଣ ଏକାଦଶ।
ଏ ଭାଗବତ ଧର୍ମ କଥା, ଏଳେ ଖଣ୍ଡଇ ଭବ ବ୍ୟଥା।
ଏ ଭାଗବତ ଧର୍ମ କଥା, ଏଳେ ଖଣ୍ଡଇ ଭବ ବ୍ୟଥା।
ଏ ଭାଗବତ ଧର୍ମ କଥା, ଏଳେ ଖଣ୍ଡଇ ଭବ ବ୍ୟଥା। ହରିବୋଲ।
ଏ ଭାଗବତ ଧର୍ମ କଥା ଏଳେ ଖଣ୍ଡଇ ଭବ ବ୍ୟଥା।
ବୋଲ ନନ୍ଦ ନନ୍ଦନ ଭଗବାନ କି। ପରମ ପ୍ରିୟ ଭାଗବତ ବାଣୀ, ଯାହାଙ୍କୁ ଉଚ୍ଚାରଣ କଲେ ନିସ୍ତରି ଯାଆନ୍ତି ପ୍ରାଣୀ, ଭବସାଗରର ଯିଏ ହେଉଛନ୍ତି ସାକ୍ଷାତରେ ପୋତ, ଯାହାଙ୍କୁ ଆଶ୍ରା କଲେ ମିଳିଯାଆନ୍ତି ଜଗନ୍ନାଥ। ପୂର୍ବ ବୃତ୍ତାନ୍ତରେ ଆମେ ଶ୍ରବଣ କରିଥିଲେ, ସେଦିନ ପଚାରିଥିଲେ ବସୁଦେବ, ଭାଗବତ ଧର୍ମ କ'ଣ? ଆଉ ନାରଦଜୀ ସୁନ୍ଦର ଶବ୍ଦରେ ନବ ଋଷିଙ୍କର ବୃତ୍ତାନ୍ତ ସହ କିଭଳି ଶ୍ରବଣ କରାଇଥିଲେ। ନାରଦ ବସୁଦେବ ବାଣୀ ନିମିରାଜନେ ନବମୁନି। ହରିବୋଲ।
ନାରଦ ବସୁଦେବ ବାଣୀ ନିମିରାଜନେ ନବଗୁନି।
ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି।
ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି।
ଏକଥା ପ୍ରାକୃତେ ପ୍ରକାଶ କହନ୍ତି ଜଗନ୍ନାଥ ଦାସ।
ଏକଥା ପ୍ରାକୃତେ ପ୍ରକାଶ କହନ୍ତି ଜଗନ୍ନାଥ ଦାସ।
ଏ କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ।
ଏକଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ।
ବ୍ୟାସ ନନ୍ଦନ ମୁଖୁ ଶୁଣି ନିର୍ମଳ ଭାଗବତ ବାଣୀ।
ବ୍ୟାସ ନନ୍ଦନ ମୁଖୁ ଶୁଣି ନିର୍ମଳ ଭାଗବତ ବାଣୀ।
ସାଧୁ ସଙ୍ଗମେ ଗଙ୍ଗା ତୀରେ ଶୁକ ଚରଣ ଧରି କରେ।
ସାଧୁ ସଙ୍ଗମେ ଗଙ୍ଗା ତୀରେ ଶୁକ ଚରଣ ଧରି କରେ।
ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ।
ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ।
ବୋଲିଏ ନନ୍ଦ ନନ୍ଦନ ଭଗବାନଙ୍କର। ବୋଲ ଆନନ୍ଦେ କବାର। ଗଦଗଦ ଚିତ୍ତ ହୋଇ ଭଗବାନଙ୍କର ଅପୂର୍ବ ଦିବ୍ୟ ବୃତ୍ତାନ୍ତମାନଙ୍କୁ ଶ୍ରବଣ କରି ରଜା ପରୀକ୍ଷ ଶୁକଦେବ ମହାମୁନି ପରମହଂସଙ୍କର ଚରଣକୁ ଧରି ପକେଇଲେ। ରାଜା ପରୀକ୍ଷିତ ଉବାଚ, ଭୂମୁନି ନମେ ତୋ ପୟରେ ମୋତେ ଉଦ୍ଧର ଏ ସଂସାରେ।
ଭୂମୁନି ନମେ ତୋ ପୟ।
ସମସ୍ତେ ପ୍ରେମରେ ଗାଇବା।
ମୋତେ ଉଦ୍ଧର ଏ ସଂସାରେ।
କହ ଶ୍ରୀକୃଷ୍ଣ ଗୁଣମାନ ପୁଣି କି କଲେ ଭଗବାନ।
କହ ଶ୍ରୀକୃଷ୍ଣ ଗୁଣମାନ ପୁଣି କି କଲେ ଭଗବାନ।
ବୋଲେ ନନ୍ଦ ନନ୍ଦନ ଭଗବାନ କି।
ହେ ମହାମୁନି, ଭଗବାନଙ୍କର ବିବିଧ ଲୀଳାକୁ ବିସ୍ତାର କରି ଆପଣ ବଡ଼ ସୁନ୍ଦର ଭାବରେ ମୋତେ ଶ୍ରବଣ କରାଇଲେ। ମୋର ଜନ୍ମ, ମୋର ଜୀବନ ଧନ୍ୟ ହେଇଗଲା। ହେ ମହାମୁନି, ମନର ତୃଷ୍ଣା କିନ୍ତୁ ଏତିକି କଥା ଶ୍ରବଣରେ ମେଣ୍ଟୁ ନାହିଁ। କୁହନ୍ତୁ ନା, ଭଗବାନ କି କି ଲୀଳା କିପରି ଭାବରେ ଆହୁରି ବିସ୍ତାର କଲେ। ଶ୍ରୀ ଶୁକ ଉବାଚ, ବୋଲାନନ୍ଦେ କବା। ହରିଦେବଙ୍କ ବ୍ୟାକୁଳେ ମୁରାରୀ। ପରୀକ୍ଷ ବହୁ ଥର ତ କହିଛି, ଏବେ ମଧ୍ୟ କହୁଛି, ଦେବଙ୍କ ବ୍ୟାକୁଳେ ମୁରାରୀ। ଭଗବାନ ସ୍ୱୟଂ ଦେବତାଙ୍କର ବ୍ୟାକୁଳ ଭାବକୁ ସହ୍ୟ କରିପାରିଲେ ନାହିଁ। କ'ଣ କଲେ? ଅବନୀ ତଳେ ଅବତରୀ ବୈକୁଣ୍ଠପୁର ଅଧିପତି ସକଳ ସୁଖ ଐଶ୍ୱର୍ଯ୍ୟକୁ ପରିତ୍ୟଜ୍ୟ କରିଦେଲେ। ଏ ଧରାଧାମର ମାୟାପଟଳ ଭିତରେ ମାୟା ଶରୀର ଧରି ଜନ୍ମ ନେଇଗଲେ। ଅଂଶେ ମନୁଷ୍ୟ ରୂପ ଧରି ଯାଦବ ତୁଲେ ରାମ ହରି।
ଅଂଶେ ମନୁଷ୍ୟ ରୂପ ଧରି ଯାଦବ ତୁଲେ ରାମ ହରି।
ଦୁଷ୍ଟ ଦନୁଜ ଗଣ ମାରି ଅବନୀ ଭାରା ହେଳେ ହରି।
ଦୁଷ୍ଟ ଦନୁଜ ଗଣ ମାରି ଅବନୀ ଭାରା ହେଳେ ହରି।
କୁରୁ ପାଣ୍ଡବ ମଧ୍ୟେ ହରି ମାୟା କନ୍ଦଳେ ଭେଦ କରି।
କୁରୁ ପାଣ୍ଡବ ମଧ୍ୟେ ହରି ମାୟା କନ୍ଦଳେ ଭେଦ କରି।
କପଟ ପଶା ବନବାସ ଆକର୍ଷି ଦ୍ରୌପଦୀର କେଶ।
କପଟ ପଶା ବନବାସ ଆକର୍ଷି ଦ୍ରୌପଦୀର କେଶ।
ଭୀମକୁ ବିଷ ଲଡୁ ଦେଇ ଚତୁର ଘରେ ଅଗ୍ନିଦାହୀ।
ଭୀମକୁ ବିଷ ଲଡୁ ଦେଇ ଚତୁର ଘରେ ଅଗ୍ନିଦାହୀ।
ଆଦି ଯେତେ କଷ୍ଟ ମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ।
ଏ ଆଦି ଯେତେ କଷ୍ଟ ମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ।
ସେ ଅପମାନେ କ୍ରୋଧ ବହି ସଙ୍ଗତେ ଘେନି ପାଞ୍ଚ ଭାଇ।
ସେ ଅପମାନେ କ୍ରୋଧ ବହି ସଙ୍ଗତେ ଘେନି ପାଞ୍ଚ ଭାଇ।
ନିମିତ୍ତ କରି ତାଙ୍କୁ ହରି ଅନେକ ଅକ୍ଷୋହିଣୀ ମାରି।
ନିମିତ୍ତ କରି ତାଙ୍କୁ ହରି ଅନେକ ଅକ୍ଷୋହିଣୀ ମାରି।
ଭାରା ନିବାରି ଭଗବାନ ଅନ୍ତେ ଚଳିଲେ ନିଜ ସ୍ଥାନ।
ଭାରା ନିବାରି ଭଗବାନ ଅନ୍ତେ ଚଳିଲେ ନିଜ ସ୍ଥାନ।
ଭାରା ନିବାରି ଭଗବାନ ଅନ୍ତେ ଚଳିଲେ ନିଜ ସ୍ଥାନ। ହରିବୋ।
ଭାରା ନିବାରି ଭଗବାନ ଅନ୍ତେ ଚଳିଲେ ନିଜ ସ୍ଥାନ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର, ବୋଲ ଆନନ୍ଦେ କବାର।
ହରି ବୋଲ।
ଶୁକଦେବ ମହାମୁନି ପରୀକ୍ଷକଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କର ଲୀଳା କୀର୍ତ୍ତିକୁ ଆଉ ଟିକିଏ ସୁନ୍ଦର ସାବଲୀଳ କରି ବର୍ଣ୍ଣନ କରିବା ଉଦ୍ଦେଶ୍ୟରେ ଟିକେ ଉପକ୍ରମଣିକା ଦେଲେ। ତୁମର ତ ମନେ ଥିବ ପରୀକ୍ଷ, କୌରବ ବଂଶରେ କିଭଳି ଭାବରେ ପାଣ୍ଡବ କୌରବଙ୍କ ମଧ୍ୟରେ ମାୟା ପ୍ରବେଶ କଲା। ରାଜ୍ୟ ପାଇଁ, ଭୂମି ପାଇଁ ଭାଇ ଭାଇ ଭିତରେ ପରସ୍ପରର ଶତ୍ରୁ ହେଇଗଲେ। ଭଗବାନ ମଧ୍ୟସ୍ଥି ହେଇ ଯୁଦ୍ଧଟିଏ ଭିଆଇଲେ। ଦୁଷ୍ଟ ଦୁର୍ଯ୍ୟୋଧନ ଇତ୍ୟାଦିଙ୍କୁ ଦମନ କରି ସ୍ୱସ୍ଥାନ ଗମନ କଲେ ଭଗବାନ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ହରି ଯାଦବେ କୃଷ୍ଣ ଭୁଜ ବଳେ ଅଜେୟ ଏ ମହି ମଣ୍ଡଳେ।
ଯାଦବେ କୃଷ୍ଣ ଭୁଜ ବଳେ ଅଜେୟ ଏ ମହି ମଣ୍ଡଳେ।
ତାହାଙ୍କୁ ସଙ୍ଗେ ଘେନି କରି ଦୁଷ୍ଟ ରାଜାଙ୍କ ପ୍ରାଣ ହରି।
ତାହାଙ୍କୁ ସଙ୍ଗେ ଘେନି କରି ଦୁଷ୍ଟ ରାଜାଙ୍କ ପ୍ରାଣ ହରି।
ମନରେ କରନ୍ତି ବିଚାର, ଯାବତ ଛନ୍ତି ଯଦୁବୀର।
ମନରେ କରନ୍ତି ବିଚାର, ଯାବତ ଛନ୍ତି ଯଦୁବୀର।
ତାବତ ପୃଥିବୀର ଭାର ଉଶ୍ୱାସ କାହିଁ ଅଛି ଆର।
ତାବତ ପୃଥିବୀର ଭାର ଉଶ୍ୱାସ କାହିଁ ଅଛି ଆର।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଭଗବାନ ଶ୍ରୀକୃଷ୍ଣଙ୍କୁ ଆଶ୍ରା କରି ଯଦୁବଂଶ ବିସ୍ତାରିତ ହେଲା। ଦୁର୍ଜୟ ଯଦୁବଂଶୀମାନେ, ଏହାଙ୍କୁ ଧରି ଭଗବାନ ଅନେକ ଶତ୍ରୁ ଦମନ କଲେ। ଦିନେ ଭଗବାନ ବିଚାର କରୁଛନ୍ତି, ମୁଁ ତ ଅବନୀର ଭାରକୁ ଉଶ୍ୱାସ କରିବା ପାଇଁ ଆସିଥିଲି, ଏ ଅବନୀର ଭାର କ'ଣ ଏ ଯଦୁବଂଶ ନଷ୍ଟ ନ ହେବା ପର୍ଯ୍ୟନ୍ତ ଉଶ୍ୱାସ ହେଇପାରିବ? କାହିଁକି ନା ଗର୍ବ, ଅଭିମାନ, ଅହଙ୍କାର, କ୍ଷମତା, ଧନ, ପ୍ରାଚୁର୍ଯ୍ୟ, ଏଗୁଡ଼ାକ ଯେତେ ଯେତେ ତମେ ଆହରଣ କରି କରି ଯିବ, ସେତେ ସେତେ ତୁମର ଗତି ରାକ୍ଷସ ଦିଗରେ ହବ। ତୁମେ ଦୁର୍ମତି ହେଇଯିବ, ଦୁଷ୍ଟ ହେଇଯିବ, ପର ପୀଡ଼ାଦାୟକ ହେଇଯିବ। ତାହା ହିଁ ଘଟିଲା। ବୀରତାରେ, ଐଶ୍ୱର୍ଯ୍ୟରେ, ପ୍ରାଚୁର୍ଯ୍ୟରେ ଯେହେତୁ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ସର୍ବାଗ୍ରେ, ପଛପଟେ ଯେତେ ଅଛନ୍ତି ଯାଦବ ବୀର ସମସ୍ତେ ଦୁର୍ଜୟ ହେଇଗଲେ। ଗର୍ବରେ, ଅଭିମାନରେ, ଅହଙ୍କାରରେ, କ୍ଷମତା ଲୋଭରେ ଆମର କିଏ କ'ଣ କରିପାରିବ, ଏମିତି ଏକ ଭାବନା ଭିତରେ ଏମାନେ ଜାଣତରେ ହଉ ଅଜାଣତରେ ହଉ ସବୁ ଦୁଷ୍ଟ ହେଇଗଲେ। ତେଣୁ ଭଗବାନଙ୍କର ଏପରି ବିଚାର କରିବା ଠିକ୍। ପୁଣି ଭଗବାନ ବିଚାର କରୁଛନ୍ତି, ଦେବତା ନାଗ ନର ଏଣେ ନୁହନ୍ତି ସଂହାର।
ଦେବତା ନାଗ ନର ଏଣେ ନୁହନ୍ତି ସଂହାର।
ମୋର ବିଭବ ମୋର ହସ୍ତେ ନାଶିବା ନୁହଁ ଉଚିତେ।
ମୋର ବିଭବ ମୋର ହସ୍ତେ ନାଶିବା ନୁହଁ ଉଚିତେ।
କଳି ଭିଆଇ ନିଜ ବଂଶେ ସଂହାରି ବିଶ୍ରମି ବିଶେଷେ।
କଳି ଭିଆଇ ନିଜ ବଂଶେ ସଂହାରି ବିଶ୍ରାମି ବିଶେଷେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଭଗବାନ ବିଚାର କରୁଛନ୍ତି, ଦେବତାମାନେ, ନାଗମାନେ, ନରମାନେ, ଏମାନେ ତ ଧ୍ୱଂସର ଯୋଗ୍ୟ ନୁହନ୍ତି, ଏମାନେ ରହିବେ। କିନ୍ତୁ ମୋର ଯେଉଁ ବଂଶଲତା, ନିଜେ ୟାଙ୍କୁ ସୃଷ୍ଟି କରିଛି, ନିଜ ଦେହରୁ ଜନ୍ମ କରିଛି, ୟାଙ୍କୁ ନିଜ ହାତରେ ମାରିବାଟା ଠିକ୍ ହେବ ନାହିଁ। ଆଙ୍କ ଭିତରେ କଳି ଲଗେଇଦେବି, ଏଇମାନେ ନିଜେ ନିଜେ ନିପାତ ହେଇଯିବେ। କଥାବସ୍ତୁକୁ ଭଗବାନ ନିଜେ ନିଜେ ସୃଷ୍ଟି କଲେ। ଭାଗବତ କହୁଛନ୍ତି ଏ କଥାଟା କେମିତି ସମ୍ଭବ ହେବ? ବନୁ ଅନଳ ଜାତ ହୋଇ ଯେନେ ଲିଭଇ ବନ ଦହି।
ବନୁ ଅନଳ ଜାତ ହୋଇ ଯେନେ ଲିଭଇ ବନ ଦହି।
ପ୍ରାଣ ପ୍ରାଚୁର୍ଯ୍ୟ ଭରା ଜଙ୍ଗଲ, ଜଙ୍ଗଲ ଭିତରେ ଦିଟା ଶୁଖିଲା ଗଛ ଅଛନ୍ତି ପାଖାପାଖି, ବହୁଛି ପବନ, ଦିହକୁ ଦିହେ ଘଷି ହେଲେ ଘଷି ହେଲେ ଘଷି ହେଲେ ଘଷି ହେଲେ ଅଗ୍ନି ଉତ୍ପନ୍ନ ହେଇଗଲା। ଧୀରେ ଧୀରେ ଗଛ କୁହୁଳିଲା, ସେଇ ଗଛରୁ ନିଆଁ ଧରିଲା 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 ଧରିଲା, ଜଙ୍ଗଲଟା ପୋଡ଼ି ପୁରା ପାଉଁଶ ହେଇ ତାପରେ ଯାଇ ଥଣ୍ଡା ପଡ଼ିଲା। ଭଗବାନ କହୁଛନ୍ତି ସେମିତି ମୋରି ବଂଶରେ ମୁଁ କଳି ଉତ୍ପନ୍ନ କରିଦେବି, ସେହି କଳି ମୋରି ବଂଶର ସମସ୍ତଙ୍କୁ ଜାଳି ପୋଡ଼ି ଯେମିତି ଛାରଖାର କରିଦେଇ ଶୂନ୍ୟ ହେଇଯିବ। ବଡ଼ ସୁନ୍ଦର କଥା ଭଗବାନ ଭାବୁଛନ୍ତି ତ। ଶୁଣ ରାଜନ ପରୀକ୍ଷିତ ଏମନ୍ତ ବିଚାରି ଅଚ୍ୟୁତ।
ଶୁଣ ରାଜନ ପରୀକ୍ଷିତ ଏମନ୍ତ ବିଚାରି ଅଚ୍ୟୁତ।
ନିମିତ୍ତ ବିପ୍ର ଶାପ କରି କନ୍ଦଳେ ନିଜ ବଂଶ ମାରି।
ନିମିତ୍ତ ବିପ୍ର ଶାପ କରି କନ୍ଦଳେ ନିଜ ବଂଶ ମାରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। କହିଲେ ନାଟକଟା ତ କେମିତି ପୁଣି ଲାଗିବ, ତେଣୁ ଭଗବାନ ବିପ୍ର ଶାପ ବା ବ୍ରାହ୍ମଣ ଶାପ ବା ସାଧୁର ଅଭିଶାପକୁ ଉପାୟ କଲେ। ସେଇ ଉପାୟ ଦେଇ ଯାଦବ ବଂଶକୁ ଧ୍ୱଂସ କଲେ। ସମୟ କହୁଛନ୍ତି ଆଜି ଏତିକି, ଆଗାମୀ ପର୍ଯ୍ୟାୟରେ ଭେଟ ହେବା ପ୍ରଭୁଙ୍କର କରୁଣା ପାଇବା ପାଇଁ। ସପ୍ରେମ କହିବା ବୋଲ ଆନନ୍ଦେ କବାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।